ପୂଜ୍ୟ ପିଆରା କୁହ ବାରେ ମତେ ଅତୀତର ଦୂତା ମାୟା। ବାବା, ହେ ପୂଜ୍ୟ ପିଆରା କୁହ ବାରେ ମତେ ଅତୀତର ଦୂତା ମାୟା। ହେ ପୂଜ୍ୟ ପିଆରା କୁହ ବାରେ ମତେ ଅତୀତର ଦୂତା ମାୟା। ଏତେ ନିନ୍ଦା ଏତେ ଅପବାଦ ଶୁଣି, ଏତେ ନିନ୍ଦା ଏତେ ଅପବାଦ ଶୁଣି ଫାଟିଯାଏ ମୋ ହୃଦୟ। ହେ ପୂଜ୍ୟ ପିଆରା କୁହ ବାରେ ମତେ ଅତୀତର ଦୂତା ମାୟା। ହେ ପୂଜ୍ୟ ପିଆରା କୁହ ବାରେ ମତେ ଅତୀତର ଦୂତା ମାୟା। ବାବା, ଯୋଉ ସମୟରେ ଏଇ ରତ୍ନଗଡ଼ ରାଜ୍ୟର ମାଟିରେ ପାଦ ମାରିଛି, କି ନିମନ୍ତେ ମୃତ୍ୟୁ ଘଟିଛି ଆମ୍ଭର ପୂର୍ବତନ ରାଜା ରାଣୀ। ବାବା ହୋ, କି ନିମନ୍ତେ ମୃତ୍ୟୁ ଘଟିଛି ଆମ୍ଭର ପୂର୍ବତନ ରାଜା ରାଣୀ। କେହ୍ନେ ଗଲେ ପ୍ରିୟ ବାଲ୍ୟ ସାଥୀ ମୋର, କେହ୍ନେ ଗଲେ ପ୍ରିୟ ବାଲ୍ୟ ସାଥୀ ମୋର, ରାକ୍ଷୀ ଓ ତପନ ଦୟା। ହେ ପୂଜ୍ୟ ପିଆରା କୁହ ବାରେ ମତେ ଅତୀତର ଦୂତା ମାୟା। ହେ ପୂଜ୍ୟ ପିଆରା କୁହ ବାରେ ମତେ ଅତୀତର ଦୂତା ମାୟା।
ରାଜା ଓ ରାଣୀଙ୍କର ଅକାଳ ବିୟୋଗ ପରେ
ବାବା,
ରାକ୍ଷୀ ଆଉ ତପନ କୁଆଡ଼େ ଗଲେ ଯେ ବାବା, ତାଙ୍କର କିଛି ସନ୍ଧାନ ପାଇପାରିଲି।
ଆପଣ ଏ କଣ କହୁଛନ୍ତି ବାବା?
ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ପଠେଇଛି ସେମାନଙ୍କର ସନ୍ଧାନ କରିବା ପାଇଁ। ହେଲେ ବାବା ଗୋଟେ କଥା, ଆରେ ସେମାନେ ତ ଅନେକ ଦିନରୁ ଏ ରାଜ୍ୟ ଛାଡ଼ି ଚାଲି ଯାଇଛନ୍ତି।
ହଁ ବାବା।
ଆରେ ତାଙ୍କ ପାଇଁ ଏତେ ତୁ ଭାଙ୍ଗି ପଡୁଛୁ କାହିଁକି?
ବାବା, ଆପଣ ତ ଜାଣିଛନ୍ତି ସେ ଦି ଜଣ ଯାକ ମୋର କେମିତି ପ୍ରିୟ ବନ୍ଧୁ ବାନ୍ଧବୀ।
ଭଲ ଭାବରେ ଜାଣିଛି ବାବା, ସେମାନେ ହେଉଛନ୍ତି ତୋ ପିଲାଦିନର ସାଥୀ, ତୋ ବାଲ୍ୟ ସାଥୀ ତପନ ଆଉ ରାକ୍ଷୀ।
ହଁ ବାବା। ବାବା।
ହେଲେ ବାବା, ସେମାନେ ଯୁଆଡ଼େ ଯାଆନ୍ତୁ ଯାଆନ୍ତୁ, ତୋର ଯାଇନା ଆସେ।
ନାଇଁ ବାବା, ଆପଣ ଜମା ସେମିତି କହନ୍ତୁନି। ମୁଁ ତାଙ୍କୁ ଦଣ୍ଡେ ନ ଦେଖି ମୋ ମନଟା କାହିଁକି ସ୍ଥିର ମାନୁନି ବାବା। ସେଥିପାଇଁ ମୁଁ ମନସ୍ଥ କରିସାରିଛି।
କଣ କରିଛି?
ମୁଁ ଆପଣଙ୍କ ଠାରୁ ଆଶୀର୍ବାଦ ନେଇକି ଅବିଳମ୍ବେ ବାହାରି ପଡ଼ିବି ତାଙ୍କର ଅନୁସନ୍ଧାନେ।
ଆଶୀର୍ବାଦ
ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତିକି ତାଙ୍କୁ ଯେମିତି ହେଲେ ମଧ୍ୟ ଏ ଦୁନିଆରେ ଖୋଜିକି ବାହାର କରିକି ପୁଣି ଥରେ ଫେରେଇ ଆଣିବି ଆମର ରତ୍ନଗଡ଼ ରାଜ୍ୟର ମାଟିକୁ।
ଏସବୁ କଣ କହିଯାଉଛି ରେ ବାବା? ଠିକ ଅଛି ବାବା, ତୋ ମନରେ ଯାହା ଅଛି ସେଇଆ କର। ହେଲେ ବାବା, କାଳ ବିଳମ୍ବ ନ କରି ବାହୁଡ଼ି ଆସିବୁ ମୋର ସନ୍ନିଧି।
ବାବା, ନିଶ୍ଚୟ ବାବା।
ଯା, ମୁଁ ତୋତେ ଆଶୀର୍ବାଦ କରୁଛି, ତୋ ଯାତ୍ରା ପଥଟା ସଫଳ।
ଠିକ ଅଛି ବାବା।
ମା ମଙ୍ଗଳମୟୀ ମଙ୍ଗଳା ତୋ ଯାତ୍ରା ପଥରେ ସହାୟ।
ତାହେଲେ ମୁଁ ଥରେ ଆସୁଛି ବାବା।
ଯା ବାବା।